ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଖାଲି ହ୍ୟାଟ୍ରିକ୍ ନୁହେଁ, ହିଷ୍ଟୋରିକ୍ ହେବ ମୋଦି 3.0 ଶପଥ ଉତ୍ସବ। କାଲି ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। ସାମିଲ ହେବେ 7 ଦେଶର ଶୀର୍ଷ ନେତାଙ୍କ ସହ 8000 ଅତିଥି। ପହଞ୍ଚିଲେ ଶେଖ ହସିନା। କ୍ୟାବିନେଟ୍ ସ୍ୱରୂପକୁ ନେଇ କଳ୍ପନା ଜଳ୍ପନା। ବିଜେଡି ବିପର୍ଯ୍ୟୟର 4 ଦିନ ପରେ ମୁହଁ ଖୋଲି ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ସପକ୍ଷରେ ବେଶୀ ବ୍ୟାଟିଂ କଲେ ଦଳପତି ନବୀନ। ପ୍ରଶଂସାରେ ଶତମୁଖ ହୋଇ କହିଲେ ପାଣ୍ଡିଆନଙ୍କୁ ସମାଲୋଚନା ଦୁର୍ଭାଗ୍ୟଜନକ, ଚାପ ନା ଅସହାୟତା ଉଠିଲା ପ୍ରଶ୍ନ। ବିଜେଡି ଗଡ଼ ଧ୍ୱଂସ ପାଇଁ ସିଧା ପାଣ୍ଡିଆନଙ୍କୁ ନିଶାନା। ଶଙ୍ଖ ଭବନରେ ମୁର୍ଦାବାଦ ନାରା ଦେଇ ତାତିଲେ ଦଳର ଯୁବ ଓ ଛାତ୍ର ସଂଗଠନ କର୍ମୀ। ତେଣେ ପ୍ରଦୀପ ମାଝୀଙ୍କ ସାଂଘାତିକ ବୟାନ, ମୋଦି ଶାହଙ୍କ ଓଡ଼ିଆ ଅସ୍ମିତାର କାଉଣ୍ଟର ଲାଗି ଆମ ପାଖେ ନଥିଲା ଅସ୍ତ୍ର। ବିଜେପିର 78 ବିଧାୟକଙ୍କ ଭିତରୁ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ତାଜ, ମନ୍ତ୍ରିମଣ୍ଡଳରେ କାହାକୁ କାହାକୁ ମିଳିବ କେଉଁ ବିଭାଗ, ତାକୁ ନେଇ କଳ୍ପନା ଜଳ୍ପନା। ସେପଟେ ମନମୋହନ କହିଲେ 10ରେ ଜନତା ମଇଦାନରେ ଓଡ଼ିଆ ଅସ୍ମିତାର ପ୍ରତିଫଳନ। ଶ୍ରୀମନ୍ଦିରକୁ 2 ଦିନ ଧରି ଅନ୍ଧାର ରଖିବା ପଛରେ ଦାୟୀ କିଏ? ଭକ୍ତ ଓ ସେବକ ତାତିବା ପରେ ଠିକା ସଂସ୍ଥାର 4 କର୍ମଚାରୀ ଅଟକ। ମୁଖ୍ୟ ଶାସନ ସଚିବଙ୍କ ତନାଘନା ପରେ ପୁଣି ଲାଗିଲା ଲାଇଟ୍। ଜିଲ୍ଲାପାଳ କହିଲେ ତଦନ୍ତ ଚାଲିଛି, ଅନୁଧ୍ୟାନ କଲେ ଆମିକସ୍ କ୍ୟୁରି। ମିଛ କହି ଛୁଟିରେ ଥିଲେ ଆଇପିଏସ୍ ଆଶିଷ ସିଂ। ମେଡିକାଲ ରିପୋର୍ଟରେ ସମ୍ପୂର୍ଣ୍ଣ ଫିଟ୍ ଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ। ସେପଟେ କୁଟେଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ, ଚାଲିବ ବିଭାଗୀୟ ତଦନ୍ତ। ଏବଂ ଚାଷୀ କୂଳ ପାଇଁ ଖୁସି ଖବର, ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ପ୍ରବାହ ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। କେବଳ ହ୍ୟାଟ୍ରିକ୍ ନୁହେଁ, ହିଷ୍ଟୋରିକ୍ ହେବ ମୋଦି 3.0ର ଶପଥ ଉତ୍ସବ। ଆସନ୍ତାକାଲି ସନ୍ଧ୍ୟା 7:15ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଷ୍ଟ୍ରପତି ଭବନରେ ଜୋରସୋରରେ ଚାଲିଛି ଭବ୍ୟ ଆୟୋଜନ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମୋଦି ଶପଥ ନେବାକୁ ଥିବାବେଳେ ତାଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ତେବେ କାହାକୁ କେଉଁ ମନ୍ତ୍ରୀପଦ ମିଳିବ ଏବଂ କ୍ୟାବିନେଟ୍ର ରୂପରେଖ କ'ଣ ରହିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏ ଭିତରେ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ନେଇ ସୂଚନା ମିଳିଛି। ଅମିତ ଶାହଙ୍କ ବାସଭବନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିଥିବା ବେଳେ ସେଠାରେ ଏହି ବୈଠକ ବସିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଆସନ୍ତାକାଲିର ଶପଥ ଉତ୍ସବରେ ସାମିଲ ହେବେ 7 ପଡ଼ୋଶୀ ଏବଂ ଭାରତ ମହାସାଗର କ୍ଷେତ୍ର ଅନ୍ତର୍ଗତ ଦେଶର ଶୀର୍ଷ ନେତାଙ୍କ ସମେତ ପ୍ରାୟ 8000 ଅତିଥି। ପଡ଼ୋଶୀ ପ୍ରଥମ ନୀତିକୁ ଆଧାର କରି ସେମାନଙ୍କୁ ନିମନ୍ତ୍ରଣ ପଠାଇଛି ବୈଦେଶିକ ମନ୍ତ୍ରାଳୟ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମେତ କିଛି ଅତିଥି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏହି ଉତ୍ସବରେ ସେଣ୍ଟ୍ରାଲ ଭିଷ୍ଟା ଶ୍ରମିକ, ସଫେଇ କର୍ମଚାରୀ, ବନ୍ଦେ ଭାରତ ଟ୍ରେନ୍ କର୍ମଚାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଆସନ୍ତାକାଲିର ସମାରୋହ ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି ରାଜଧାନୀ ଦିଲ୍ଲୀ। ସିସିଟିଭି ନଜରରେ କର୍ତ୍ତବ୍ୟ ପଥ। ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଦିଲ୍ଲୀ ଏନ୍ସିଆରକୁ 2 ଦିନ ପାଇଁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। କର୍ତ୍ତବ୍ୟ ପଥକୁ ଲାଗିଥିବା କେତେକ ରୋଡ୍ରେ 144 ଧାରା ଜାରି କରାଯାଇଛି। ରାଷ୍ଟ୍ରପତି ଭବନକୁ ଜଗିଛନ୍ତି 5 company paramilitary personnel, NSG commando, drone ଓ ସ୍ନାଇପର।
ट्रैफिक की तरफ से हम लोगों ने कल के फंक्शन के लिए बहुत ही व्यापक इंतज़ाम किए हुए हैं। ट्रैफिक की तरफ से करीब करीब 1100 के आसपास हमारा स्टाफ तैनात है। सब लोग कल के प्रोग्राम के लिए कम्प्लीटली ब्रीफ्ड हैं। हम लोग रिहर्सल्स कर चुके हैं। कल ये प्रोग्राम है और हमारा अरेंजमेंट लगा हुआ है। एडवाइजरी हमने निकाल दी है, इसके लिए अपलोड कर दी है डिटेल में, ताकि जो जनरल पब्लिक है उसको इस एरिए में राष्ट्रपति भवन के आसपास जो भी एरिया है उसमें मूवमेंट में परेशानी ना हो।
ବିଜେଡି ବିପର୍ଯ୍ୟୟର 4 ଦିନ ପରେ ମୁହଁ ଖୋଲିଲେ। ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ପାଇଁ ବେଶୀ ବ୍ୟାଟିଂ କଲେ ଦଳପତି ନବୀନ ପଟ୍ଟନାୟକ। ଶୋଚନୀୟ ପରାଜୟକୁ ନେଇ ଦଳର ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କୁ ଦାୟୀ କରି ବର୍ଷୁଥିବା ବେଳେ ନବୀନଙ୍କ ମୁହଁରେ ପାଣ୍ଡିଆନଙ୍କ ପ୍ରଶଂସାର କାରଣ ଚାପ ନା ଅସହାୟତା, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଘେରିଛି ବିଜେପି।
ବିଜେଡିର ଶୋଚନୀୟ ପରାଜୟ ପାଇଁ ପାଣ୍ଡିଆନଙ୍କୁ ନେଇ ଦଳରେ ଝଡ଼, ଏପଟେ ଦଳପତି ନବୀନଙ୍କ ପାଣ୍ଡିଆନ ଚାଳିଶା।
And has contributed largely to that by doing excellent work. He is a person of integrity and honesty and should be remembered for all that.
ଦଳର ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଆଜି ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ଗୁଣଗାନରେ ଅଧିକ ଶବ୍ଦ ବିନିମୟ କରି ନବୀନ କହିଛନ୍ତି, ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ସେ ଅଫିସର ଭାବେ ବହୁତ ବଢ଼ିଆ କାମ କରି ଦଳରେ ମିଶିବା ପରେ ଦଳ ପାଇଁ ବି ବହୁତ ଭଲ କାମ କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ମନ୍ଦିର ରୂପାନ୍ତରୀକରଣ ଭଳି ସବୁ କ୍ଷେତ୍ରରେ ତାଙ୍କ ଅବଦାନ ରହିଛି। ଏମିତିକି ଦଳରେ କୌଣସି ପଦପଦବୀରେ ନଥାଇ, ନିର୍ବାଚନ ନ ଲଢ଼ି ସେ ଦଳ ପାଇଁ ଯାହା କରିଛନ୍ତି, ତାଙ୍କ ନିଷ୍ଠା ଓ ସଚୋଟତା ପାଇଁ ସେ ମନେ ରହିବେ ବୋଲି କହିବା ସହ ପାଣ୍ଡିଆନଙ୍କୁ ଯେମିତି ଏକ ପ୍ରକାର ମସିହା ସଜାଇବାକୁ ବି ପଛାଇ ନାହାନ୍ତି ନବୀନ।
As an officer, he did excellent work in many fields in the last 10 years, helping with the cyclone, the two cyclones. Mr. Pandian joined the party, has not held any post. As you know, he didn't fight in these elections from any constituency.
ଏସବୁ ଭିତରେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମୋ ଉତ୍ତରାଧିକାରୀ ଲୋକେ ବାଛିବେ ବୋଲି ବି କହିଛନ୍ତି ନବୀନ। ହେଲେ ପାଞ୍ଚ ପାଞ୍ଚ ଥରର ନିରଙ୍କୁଶ ଶାସନ ସତ୍ତ୍ୱେ ଷଷ୍ଠ ପାଳିରେ ବିଧାନସଭାରେ ଦଳ ସଂଖ୍ୟା 113ରୁ ଏକାଥରେ 51କୁ ଖସି ଆସିବା, ଖୋଦ୍ ନବୀନ ବି କଣ୍ଟାବାଞ୍ଜି ସିଟ୍ ହାରିଯିବା, ଏପରିକି ହିଞ୍ଜିଳିରେ ମାତ୍ର 4000 ଭୋଟ ବ୍ୟବଧାନରେ ଜିତିବା ଭଳି ଦଳର ଦୟନୀୟ ପ୍ରଦର୍ଶନ ପାଇଁ ବିଜେଡିର ଗୋଟିଏ ଗୋଷ୍ଠୀ ଯେତେବେଳେ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରି ବର୍ଷୁଛନ୍ତି, ଖୋଦ୍ ଶଙ୍ଖ ଭବନରେ ପାଣ୍ଡିଆନଙ୍କ ବିରୋଧରେ ନାରାବାଜି ଚାଲୁଛି, ସେତେବେଳେ ନବୀନଙ୍କ ଏ ପାଣ୍ଡିଆନ ଚାଳିଶାର କାରଣ କ'ଣ? ସାରା ନିର୍ବାଚନରେ ପାଣ୍ଡିଆନ ଓ ଅସ୍ମିତାକୁ ବଡ଼ ମୁଦ୍ଦା କରିଥିବା ବିଜେପି ହାତରୁ ଏତେ ବଡ଼ ପରାଭବ ପରେ ବି କ'ଣ ପାଇଁ ପାଣ୍ଡିଆନ ପ୍ରେମ? ଚାପ ନା ଅସହାୟତା?
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ବିଶେଷ କରି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ସନ୍ନ୍ୟାସ ନେଇଯିବି ବୋଲି ଭୋଟ ପୂର୍ବରୁ ବାହାସ୍ଫୋଟ ମାରୁଥିବା ପାଣ୍ଡିଆନ ଏ ପର୍ଯ୍ୟନ୍ତ ମିଡିଆ ସାମ୍ନାକୁ ଆସିବାର ସାହସ କୁଳେଇ ନପାରିବା, ବିଜେଡିର ପରାଜୟ ପରଠୁ ଦିଲ୍ଲୀ ପଳେଇ ଯାଇ ଗତକାଲି ପୁଣି ନବୀନ ନିବାସ ଫେରିବା ପରେ ଦଳପତି ନବୀନଙ୍କ ଏ ବୟାନ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ବିଜେପି କହିଛି, ନବୀନଙ୍କ ଏ ବୟାନରୁ ଦଳରେ ଯେ ସବୁକିଛି ବିଲକୁଲ ଠିକ୍ଠାକ୍ ନାହିଁ ତାହା ସ୍ପଷ୍ଟ ହୋଇଥିଲା ବେଳେ ଆଗକୁ ଏହା ବିସ୍ଫୋରକ ସ୍ଥିତି ସୃଷ୍ଟି କରିବ।
ସିଏ ଯାହା କହୁଥିଲେ, ଯେମିତି ନଚଉଥିଲେ, ଇଏ ସେମିତି ନାଚୁଥିଲେ। ଯେତେବେଳେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକରି ଏବଂ ପାଣ୍ଡିଆନକୁ ବିରୋଧ କରିବା ଆରମ୍ଭ ହୋଇଛି, ସେହି ସମୟରେ ପୁଣି ନବୀନ ବାବୁ ପାଣ୍ଡିଆନଙ୍କ ସପକ୍ଷରେ କହିବା, ମୋତେ ଲାଗୁଛି ଯେ ବିଜୁ ଜନତା ଦଳ ଭିତରେ କିଛି ଠିକଠାକ ଚାଲୁନାହିଁ।
ବିଜେପିର ଅପେକ୍ଷା ବିଜେଡ଼ିର ଅଧିକାଂଶ ଭୋଟ ସେୟାରଟା ଓଡ଼ିଶାରେ ଆମେ ପାଇଛୁ। ପାର୍ଟି ଷ୍ଟ୍ରଙ୍ଗ ଅଛି, ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରିବା।
ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ଆପଣଙ୍କର ବିଜୁ ଜନତା ଦଳରେ ଯଦି ପତ୍ରଟିଏ ହଲୁଛି, ଇଏ ତାଙ୍କର ନିର୍ଦ୍ଦେଶରେ ହଲୁଛି ବା ଆସନ୍ତାକାଲି ଯାହା କିଛି ହେବ ତାଙ୍କର ନିର୍ଦ୍ଦେଶରେ ହିଁ ହେବ। ଏମାନଙ୍କର ଜୁ ନାହିଁ ପାର୍ଟି ଖୋଲିବା ପାଇଁ। ସେମାନେ ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପରକୁ ସେମାନେ ପ୍ରୋଟେକ୍ଟ କରିବେ ବା ରକ୍ଷା କରିବେ। ବର୍ତ୍ତମାନ ସେଇଟା ହେଉଛି ତାଙ୍କ ପାଇଁ ପଲିଟିକାଲ କମ୍ପଲସନ୍।
ଅପରପକ୍ଷେ ପରାଜୟ ପାଇଁ ନିଜ ମୁଣ୍ଡକୁ ଏକ ପ୍ରକାର ଦୋଷ ନେବା ସହ ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା, ଦୀର୍ଘଦିନ କ୍ଷମତାରେ ରହିବା ପରେ ହାରିବାକୁ ସ୍ୱୀକାର କରୁଛୁ ବୋଲି କହିଛନ୍ତି ନବୀନ। ତେବେ ବିପର୍ଯ୍ୟୟକୁ ନେଇ ଦଳ ଭିତରେ ଫାଟ ବଢୁଥିଲା ବେଳେ ପାଣ୍ଡିଆନଙ୍କ ସପକ୍ଷରେ ନବୀନଙ୍କ ବ୍ୟାଟିଂ ପାଣ୍ଡିଆନ ବିରୋଧୀ ନିଆଁରେ ଘିଅ ଢାଳିଥିବା କୁହାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେଡିର ଶୋଚନୀୟ ପରାଜୟକୁ ନେଇ ମୁହଁ ଖୋଲି ସାଂଘାତିକ ବୟାନ ଦେଲେ ଦଳର ନେତା ତଥା ନବରଙ୍ଗପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିବା ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି, ଆମ ଇଲେକ୍ସନ ଷ୍ଟ୍ରାଟେଜି ଫେଲ୍ ମାରିବାରୁ ଏଭଳି ସ୍ଥିତି ଉପୁଜିଲା। ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଆମେ କାଉଣ୍ଟର କରିପାରିଲୁ ନାହିଁ। ବିଜେଡି ପରାଜୟର ନେଇ କ'ଣ ସବୁ ଅଧିକ କାରଣ ଦର୍ଶାଇଛନ୍ତି ପ୍ରଦୀପ ମାଝୀ, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ରାଉତ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ନିର୍ବାଚନ ସରିଛି, ବିଜେପିର ବିପୁଳ ବିଜୟ ହୋଇଛି, ଲୋକସଭାରେ ବିଜେପିର ବିପୁଳ ବିଜୟ ହୋଇଛି ଏବଂ ବିଜେଡି ଶୂନ ହୋଇଯାଇଛି। ଆଜି ମୋ ସଙ୍ଗେ ଅଛନ୍ତି ପ୍ରଦୀପ ମାଝୀ, ଯିଏକି ନବରଙ୍ଗପୁର ଆସନରୁ ଲଢ଼ୁଥିଲେ ବିଜେଡି ଟିକେଟରୁ। ତାଙ୍କ ସହ ଜାଣିବା କ'ଣ ରହିଲା କାରଣ, କାହିଁକି ବିଜେଡି ଏତେ ଶକ୍ତିଶାଳୀ ଦଳ ହୋଇ ମଧ୍ୟ ଏତେ ଖରାପ ପ୍ରଦର୍ଶନ କଲା।
ଆମେ ଯେଉଁପରି ଭାବରେ ନିର୍ବାଚନ ଲଢ଼ିବୁ ବୋଲି ଭାବିଥିଲୁ ଏବଂ ଲଢ଼ିଲୁ ମଧ୍ୟ, ତାହା ଆଶାତୀତ ନଥିଲା। ସବୁବେଳେ ଆମ ଓଡ଼ିଶାରେ ମୁଖ୍ୟ ଦଳ ଭାବରେ ଭାରତୀୟ ଜନତା ପାର୍ଟି, ଏବଂ ଆପଣ ଦେଖିବେ ଯଦି ପୁରା ପ୍ରଚାର ଏବଂ ପ୍ରସାରକୁ ଆମ ବିଜୁ ଜନତା ଦଳର, ଆମେ ସବୁବେଳେ ଡିଫେନ୍ସିଭ୍ ହେଇକି ରହିଲୁ, ଅଫେନ୍ସିଭ୍ ହେଲୁ ନାହିଁ।
ଆଚ୍ଛା। ହୁଁ ହୁଁ
ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେପରି ଭାବରେ 2019 ନିର୍ବାଚନ, 14 ନିର୍ବାଚନ, 9 ନିର୍ବାଚନରେ ନାରା ଥିଲା କେନ୍ଦ୍ର ଅବହେଳା, ମହାନଦୀ ଇସ୍ୟୁ, ସ୍ୱତନ୍ତ୍ର ମାନ୍ୟତା ଓଡ଼ିଶା ପାଇଁ, ଓଡ଼ିଶାକୁ ଅବହେଳା କରାଯାଉଛି, ବୈମାତୃକ ମନୋଭାବ ପୋଷଣ କରାଯାଉଛି, ଯେଉଁ ଅଫେନ୍ସିଭ୍ ଆମେ ଯେଉଁ ଆଟାକ୍ କରୁଥିଲୁ, ଏଇ ନିର୍ବାଚନରେ ସେଭଳିଆ ନେରେଟିଭ୍ ହେଇପାରିଲା ନାହିଁ, ଯେଉଁଦ୍ୱାରା କି ଲୋକଙ୍କ ମନରେ ଏବଂ ଲୋକଙ୍କ ହୃଦୟରେ ଗୋଟେ ବସିଗଲା ଯେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ପାର୍ଲାମେଣ୍ଟକୁ ପଠାଇବା ପାଇଁ ନିଜ କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁ ନାରା ବା ଯେଉଁ ସ୍ଲୋଗାନ ଦେବା କଥା ସେ ଦେଇପାରୁନାହିଁ।
ଆଜ୍ଞା। ହୁଁ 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 ଆଚ୍ଛା। ହୁଁ ହୁଁ ଜି। ହୁଁ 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 ହୁଁ
ଏବଂ ଆମେ ଆମର ଉପଲବ୍ଧି କଥା କହିଲୁ ଯାହାକି ହେଉଛି, କିନ୍ତୁ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ସିଧାସଳଖ issue based political campaigning entire ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ କେନ୍ଦ୍ର ନେତାଙ୍କୁ ଲଗେଇ କଲା ଏବଂ ଆମକୁ ଜବରଦସ୍ତ ଆଟାକ୍ କଲା, ଯାହାକୁ ଆମେ ଡିଫେନ୍ସ କରିପାରିଲୁ ନାହିଁ।
ଆଜ୍ଞା। ହୁଁ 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 ହୁଁ
ଆମେ ଯେଉଁଦ୍ୱାରା କି ଲୋକଙ୍କୁ ମନରେ ଗୋଟେ ପରସେପସନ୍ ତିଆରି ହେଇଗଲା ଯେ ଆମ ଅଲ୍ଟରନେଟିଭ୍ ହେଉଛି ଭାରତୀୟ ଜନତା।
ହୁଁ ହୁଁ
ରାଇଟ୍,
ଦୁଇଟା କଥା ରହିଲା ଓଡ଼ିଆ ଅସ୍ମିତାକୁ ନେଇକି। ସେମାନେ କହିଲେ ଯେ ଦେଖନ୍ତୁ, ଦୁଇ ଜଣ ହିଁ କ୍ୟାମ୍ପେନ୍ କରୁଛନ୍ତି, ଓଡ଼ିଶାର ଯେଉଁ ଏତେ ବଡ଼ ନେତାମାନେ ଅଛନ୍ତି ସେମାନଙ୍କୁ ଉପେକ୍ଷିତ କରାଯାଉଛି, ସେମାନେ ମଞ୍ଚ ଉପରକୁ ଡକାଯାଉନି। ତ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର କରାଯାଉଛି, ତାମିଲ ବାବୁ ହାଇଜାକ୍ କରି ନେଇଗଲେଣି, ତ ସେଇଟା କୋଉଠି ନା କୋଉଠି ଆପଣଙ୍କୁ ପ୍ରଭାବ ପକାଇଲା।
ୟେସ୍, ମାନେ ତାକୁ ଠିକ୍ ଅଛି, ବିରୋଧୀ ଦଳ ଶାସକ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିଲା ବେଳେ ବହୁ କଥା କହିବ, ଆଉ ସେ ଖୋଲା ଛୁଟ ବି ଅଛି ଆମ ପ୍ରଚାର ପ୍ରସାର ଆମେ ବି କହୁଛୁ।
ହୁଁ ଆଜ୍ଞା। ହୁଁ ହୁଁ
ତାର କାଉଣ୍ଟରଟା ତିଆରି କରିବାର ଥିଲା। ଆମେ ଇମିଡ଼ିଏଟ୍ ଷ୍ଟେଟ୍ ଲିଡରସିପ୍ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ମୋଷ୍ଟଲି, ସେମାନେ ତାକୁ ଅଟକାଇବା ପାଇଁ ଗୋଟେ ଅଲଗା ନେରେଟିଭ୍ ସେମାନେ ତିଆରି କରି ମାର୍କେଟରେ ଛାଡ଼ିବାର ଥିଲା, ଲୋକଙ୍କ ନିକଟରେ ଛାଡ଼ିବାର ଥିଲା, ଯେଉଁଟାକି ହେଲାନି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଯେଉଁଦ୍ୱାରା କି ତାଙ୍କ କଥା ହିଁ ସତ ହେଲା, ଆମେ ଯାହା କହୁଥିଲୁ ଆଉ ଲୋକେ ତାକୁ ଗ୍ରହଣ କରିବାକୁ ମାନେ ପ୍ରସ୍ତୁତ ହେଲେନି।
ହୁଁ
ଏବଂ ଏ ନେରେଟିଭ୍ ତ ସଡନ୍ ତିଆରି ହେଇନି, ବହୁତ ଦିନରୁ ତିଆରି ହେଇଥିଲା।
ଆଜ୍ଞା।
ତ ତାର କାଉଣ୍ଟର କ'ଣ ଅଛି?
ହୁଁ ହୁଁ
ସେଥିପାଇଁ ଆମେ ଯଦି ବିଜୁ ଜନତା ଦଳ, ମୁଁ ଭାବୁଛି ପୂର୍ବରୁ ଯେମିତି କଂଗ୍ରେସ ଦଳରେ ଷ୍ଟଲୱାର୍ଟ ଲିଡରମାନେ ଥିଲେ ଯେ ଲୋକେ ଦେଖୁଥିଲେ ଯେ ଇଏ କଂଗ୍ରେସ ନେତା, ଆଜିକା ଡେଟ୍ରେ ଭାରତୀୟ ବିଜୁ ଜନତା ଦଳ ପାଖରେ ସେଇଭଳିଆ ଲିଡରମାନେ ଅଛନ୍ତି ଏବଂ ନମ୍ବର ଅଫ୍ ଲିଡର ସବୁ ଜିଲ୍ଲାରେ।
ହୁଁ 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 କିନ୍ତୁ ସେମାନଙ୍କୁ ଦେଖିବାକୁ ମିଳିଲାନି।
ସେମାନେ ୟୁନାଇଟେଡଲି ମଞ୍ଚ ଉପରେ ଯଦି ଯାଇକି ଓଡ଼ିଆ ଅସ୍ମିତା କଥା ଯେଉଁ କହୁଛି ଭାରତୀୟ ଜନତା ପାର୍ଟି, ସେମାନେ ୟୁନାଇଟେଡଲି କହିଥାନ୍ତେ ଏବଂ ହାତ ଉଠାଇଥାନ୍ତେ ସମସ୍ତେ ମିଳିତ ଭାବରେ, ତାହେଲେ କଥା ଅଲଗା ହେଇଥାନ୍ତା
ହୁଁ ହୁଁ କାଉଣ୍ଟର କରିଥାନ୍ତେ। ଆସାମ ସିଏମ୍ ଆସୁଛନ୍ତି ଏବଂ ତ୍ରିପୁରାର ଏକ୍ସ ସିଏମ୍ ଆସୁଛନ୍ତି, ମୋଦି ଆସୁଛନ୍ତି, ଶାହା ଆସୁଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ଗୋଟେ ପଟେ ଆପଣ କେବଳ ଭିକେ ପାଣ୍ଡିଆନ ରହୁଛନ୍ତି ଏବଂ ନବୀନ ପଟ୍ଟନାୟକ ରହୁଛନ୍ତି। ତ ଯେଉଁମାନେ ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖିବାକୁ ମିଳିଲାନି। ଆପଣଙ୍କର 38 ଜଣ ଯେଉଁ ଷ୍ଟାର କ୍ୟାମ୍ପେନର ଥିଲେ ସେମାନଙ୍କୁ ଦେଖିବାକୁ ମିଳିଲା।
ନା। ଏକ୍ଜାକ୍ଟଲି, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତିକି ସଭା କରିବାର ଥିଲା ସେ କରିଛନ୍ତି, ପାଖାପାଖି 21ରୁ ଉର୍ଦ୍ଧ୍ୱ ସଭା ସେ କରୁଛନ୍ତି, କେଉଁ କେଉଁ ଲୋକସଭାରେ ଦିଦିଟା ମଧ୍ୟ କରୁଛନ୍ତି, ତ ସେଟା ଠିକ୍ ଥିଲା।
ହୁଁ ହୁଁ ହୁଁ
ଏବଂ ମୁଖ୍ୟମନ୍ତ୍ରୀ ସଭାରେ ଆମେ ବହୁତ ବେନିଫିଟ୍ ବି ପାଇଛୁ।
ହୁଁ
ତା ସହିତ ଆମର ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଥିଲେ, ସେମାନେ ୟୁନାଇଟେଡଲି ଯଦି ଟ୍ରାଭେଲ୍ କରିଥାନ୍ତେ across the Odisha, across the pan Odisha cover କରିକି ସବୁ ଜାଗାରେ ପହଞ୍ଚିଥାନ୍ତେ, ତ କଥା କିଛି ଅଲଗା ହେଇଥାନ୍ତା, ଯାହା ପୂର୍ବରୁ ହେଉଥିଲା, ଯେଉଁଟାକି ହେଇପାରିଲାନି ଏବଂ ଆମେ ତାର ବିରାଟ ବଡ଼ କ୍ଷତି ସହିବାକୁ ପଡ଼ିଲା, ସରକାର ହାତରୁ ପଳେଇଲା ଏବଂ ବର୍ତ୍ତମାନ ସମସ୍ତେ ଚିନ୍ତିତ କିପରି ଭାବରେ ପୁଣି ଥରେ ଆମେ ଆଗକୁ ବଢ଼ିବୁ।
ହୁଁ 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 ନାଇଁ, ପାଣ୍ଡିଆନକୁ ନେଇକି ବଡ଼ ଆଟାକ୍ ମଧ୍ୟ କଲା ବିଜେପି। ନିଜେ ଯେଉଁମାନେ ଆସୁଥିଲେ ବାହାର ଲିଡରସିପ୍ ମାନେ, ସେମାନେ କହୁଥିଲେ ପାଣ୍ଡିଆନ ନେକ୍ସଟ ଟୁ ସିଏମ୍, ଏବଂ ସିଏ ଯେହେତୁ କଣ୍ଟାବାଞ୍ଜିରେ ଦୁଇଟା ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ତ ଗୋଟେ ସିଟ୍ ପାଣ୍ଡିଆନ ଯିବେ, ତାଙ୍କ ପାଇଁ ଲଢ଼ା ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଲଢ଼ୁଛନ୍ତି ବୋଲି।
ଦେଖନ୍ତୁ, ଭାରତବର୍ଷରେ ନବୀନ ପଟ୍ଟନାୟକ ମହାଶୟ ଗୋଟେ କଲ୍ଟ ପର୍ସନାଲିଟି ଏବଂ ଆଉ ଗୋଟେ ଲାର୍ଜର ଦେନ୍ ଲାଇଫ୍ ଇମେଜ୍ ତାଙ୍କର ଅଛି ଭାରତବର୍ଷରେ।
ହୁଁ ଆଜ୍ଞା।
ତାଙ୍କୁ କାଉଣ୍ଟର କଲା ଭଳିଆ ବିଜେପି ପାଖରେ କୌଣସି ନାରେଟିଭ୍ ନାହିଁ।
ହୁଁ ଆଚ୍ଛା।
ଏବଂ ସେ ଯେଉଁ ଓଡ଼ିଶାକୁ 2000 ମସିହା ଶାସନ ଭାର ଗ୍ରହଣ କଲା ପରେ 24ରେ ଯେଉଁ ସ୍ତରକୁ ପହଞ୍ଚାଇଛନ୍ତି, ୟାକୁ ତ କେହି କାଉଣ୍ଟର କରିପାରିବେନି।
ହୁଁ ହୁଁ ହୁଁ
ସେମାନେ ଗୋଟେ ଟ୍ରାନ୍ସଫର୍ମେସନ୍ କୁହନ୍ତୁ କି ପରିବର୍ତ୍ତନ କୁହନ୍ତୁ, ଆଣିଛନ୍ତି ଆକ୍ଚୁଆଲି, ଏବଂ ଗ୍ରାଉଣ୍ଡ ଜିରୋରେ ତାହା ଦେଖାଯାଉଛି।
ହୁଁ ଆଜ୍ଞା।
ଏବଂ ଆପଣ ବିଗତ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସବୁବେଳେ ନବୀନ ପଟ୍ଟନାୟକ ମହାଶୟଙ୍କୁ ଟାର୍ଗେଟ କରିକି ଫେଲ୍ ମାରିଥିଲା।
ହୁଁ
ଏଇଥର ସେମାନେ ଟାର୍ଗେଟ ଖୋଜୁଥିଲେ, ଗୋଟେ ସଫ୍ଟ ଟାର୍ଗେଟ, ଯାହାକୁ କି ଆମେ ଆଟାକ୍ କଲେ ଦଳକୁ ଆମେ ଦୋହଲାଇବ।
ହୁଁ ହୁଁ ଆଜ୍ଞା। ନାଇଁ, ଏଇ ଯୋଉ ବିଜେପି ଯୋଉ ନ୍ୟାରେଟିଭ ସେଟ୍ କଲା ଯେ ବାହାର ଲୋକ ଗୋଟେ ଆସିକି ଆପଣଙ୍କୁ ଶାସନ କରିବ, ଆପଣଙ୍କର ଓଡ଼ିଆ ଲୋକ ଆଉ ଶାସନ କରିବେନି, ଆମେ ଯେତେବେଳେ କ୍ଷମତାକୁ ଆସିବୁ ଓଡ଼ିଆ ପୁଅ ନହେଲେ ଝିଅ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବ, ଲୋକଙ୍କ ମନକୁ କୋଉଠି ନା କୋଉଠି ଛୁଇଁଲା।
ଯାହା ଆପଣ କହିବେ ଯୋଉ ସଫ୍ଟ ଟାର୍ଗେଟ, ବିଲକୁଲ ଗୋଟେ ଟାର୍ଗେଟ ଖୋଜୁଥିଲେ ଏବଂ ସକ୍ସେସଫୁଲି।
ଏବଂ ତ ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ସିଏମ୍ ମଧ୍ୟ ହାରିଗଲେ।
ଗୋଟେ ଟାର୍ଗେଟ ଖୋଜୁଥିଲେ, ଅନ୍ୟଥା ଆମ ଦୁର୍ଗକୁ ଭେଦ କରିପାରୁନଥିଲେ। ତାଙ୍କୁ ଗୋଟେ ଦରକାର ଥିଲା ଦୁର୍ଗ ଭେଦ କରିବା ପାଇଁ ଗୋଟେ ସଫ୍ଟ ଟାର୍ଗେଟ ଏବଂ ସେମାନେ କରିକି ଦେଖେଇଲେ ଏବଂ ସକ୍ସେସ୍ ହେଲେ ଆଜି ଏବଂ ଆମେ ପରାଜିତ ହେଲୁ। ଅତି ଦୁଃଖର ସହିତ କହିବାକୁ ପଡୁଛି।
ଆଜ୍ଞା ପ୍ରଦୀପ, ଗୋଟେ ଯେଉଁ ମ୍ୟାନିଫେଷ୍ଟୋ ରହିଲା ବିଜେପିର, ଆପଣ ଦେଖନ୍ତୁ, ଧାନ 3100 କରିଦେବୁ, ଆପଣଙ୍କ ସୁଭଦ୍ରା ଯୋଜନାରେ 50,000 ଟଙ୍କା କରିଦେବୁ, କୋର୍ଟ ନା କୋର୍ଟ ଏଇ ଯେଉଁ ଏତେ ବଡ଼ ମ୍ୟାନିଫେଷ୍ଟୋ ରହିଲା, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ତାର ମ୍ୟାନିଫେଷ୍ଟୋ ରିଲିଜ୍ କଲା, କିନ୍ତୁ ବହୁତ ଡେରି ହେଇଯାଇଥିଲା। ଆପଣ ଶସ୍ତା ବିଜୁଳି ଦେବି କହିଲେ, କିନ୍ତୁ ଲୋକ ତାକୁ ଗ୍ରହଣ କଲେନି, ବୁଝି ମାନେ କହିଲେ ଏଇଟା ମିଛ ବୋଲି।
ଯେତେବେଳେ କାଳିଆ ଯୋଜନା ଡିକ୍ଲେୟାର କରାଯାଇଥିଲା ବହୁ ପୂର୍ବରୁ, ସେ ସମୟରେ ସେୟା ଠିକ୍ ଥିଲା। ପ୍ରାଇମ୍ ମିନିଷ୍ଟର କୃଷି କିଷାନ ନିଧି ଯୋଜନା ସେପଟେ ଡିକ୍ଲେୟାର କଲେ, ତା କାଉଣ୍ଟରରେ ଆମେ କାଳିଆ କରିଥିଲୁ। ସେମାନେ ଆୟୁଷ୍ମାନ କଲେ, ଆମେ ତା କାଉଣ୍ଟରରେ ବିଏସ୍କେୱାଇ
ବିଏସ୍କେୱାଇ କଲେ।
ଆମେ ଯଦି ଛତିଶଗଡ଼ ଇଲେକ୍ସନ ଅତି ନିକଟ ଅତୀତରେ ସରିଛି ଏବଂ ସେମାନେ ଚାଉଳକୁ ମୁଦ୍ଦା କରିକି ସେମାନେ ଆସିଛନ୍ତି ଏବଂ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ଇଏ ପୂର୍ବରୁ ଆକଳନ କରାଯାଇଥିଲା କମ୍ ସେ କମ୍ 8ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିରେ। ଇଏ ଆଗରୁ କରାଯାଇଥିଲା ଏବଂ ୟା ଉପରେ ଆମର
କାରଣ ଛତିଶଗଡ଼ ପରେ ଆପଣ ମାଲକାନଗିରିଠୁ ଆରମ୍ଭ କରିକି ଝାରସୁଗୁଡ଼ା ଯାଏଁ।
ବିଲକୁଲ। ତ ଆମର ୟା ଉପରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ୟା ପାଇଁ କିଛି କରାଯାଉ ଏବଂ ବୋଧେ ଯଦି ସେୟା କରାଯାଆନ୍ତା ତାହେଲେ ଆମର ବର୍ଡର ଏରିଆରେ କମ୍ ସେ କମ୍ ଯେତିକି ନିର୍ବାଚନ ମଣ୍ଡଳୀ ଅଛି, ଗୁଡ଼ାଏ ଏମ୍ପି ଏବଂ ଏମ୍ଏଲ୍ଏ ଆମେ ଆମର ସେମାନଙ୍କୁ ବୁଝାଇ ପାରିଲେ।
ଆପଣଙ୍କର ଫ୍ରି ବିଜୁଳି ମଧ୍ୟ କଥା କହିଲେ, ତାକୁ
ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ଏତେ ଲେଟ୍ରେ ହୁଏନି। ମୋର ତ ଇଲେକ୍ସନର 3 ଦିନ ପୂର୍ବରୁ ବୋଧେ ଡିକ୍ଲେୟାର ହେଇଛି। ଆଉ ଲୋକଙ୍କ ନିକଟ ଯାଇ କହିବା, ଇଏ କରିବା, ଭାବୁଥିଲୁ ଧରିବ, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା ଆଉ ସେଟା କାମ କଲାନି। ଆଟଲିଷ୍ଟ ଆମ ଏରିଆରେ ତ କାମ କଲାନି, ମୁଁ ଯାହା ଅନୁଭବ କରୁଛି।
ଆଜ୍ଞା ପ୍ରଦୀପ ବାବୁ, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଦେଖିଛୁ ବିଜେପିର ଗଡ଼ ଥାଏ, ବିଜେପି ମାନେ ମାହୋଲ ଅଛି, ଲହର ଅଛି, କିନ୍ତୁ ପ୍ରଥମ ଥର ପାଇଁ ଉପକୂଳରେ ବିଜେପି ବହୁତ ରାଇଜ୍ କଲା ଏବଂ ବିଜେଡ଼ିର ଏତେ ପରାଜୟ ହେଲା ଉପକୂଳ ଓଡ଼ିଶାରେ।
ମୁଁ ଯାହା କହିଲି ନା, ନେରେଟିଭ ଗୁଡ଼ାକ ସାଉଥରେ ତ ବହୁତ କମ୍ ଧରେ, ତାପରେ ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧରେ ଏବଂ ଏଇଠି ତ ପୁରା ଧରେ, କ୍ୟୁଁକି ମୋଷ୍ଟଲି 80% ଲୋକ ଶିକ୍ଷିତ ଲୋକ।
ଶିକ୍ଷିତ ଲୋକ, ହଁ।
ପଲିଟିକାଲ ଆୱାରନେସ୍ ଆମଠାରୁ 10 ଟାଇମ୍ସ ଅଧିକା ଏମାନଙ୍କର। ରାଜନୀତି କ'ଣ, ଶାସନ କ'ଣ, ପ୍ରଶାସନ କ'ଣ, ସବୁ ଏମାନେ ବୁଝନ୍ତି। ତ ୟାଙ୍କୁ ତ ଆହୁରି ଚଟକି ଧରିଲା। ଯୋଉ ନେରେଟିଭ ତିଆରି କଲା ବିଜେପି, ୟାଙ୍କୁ ଧରିବା ପାଇଁ ଆହୁରି ବହୁତ କମ ସମୟ ଲାଗିଲା।
ନିହାତି ଭାବେ ବର୍ତ୍ତମାନ ନୂଆ ଭୂମିକାରେ ବିଜୁ ଜନତା ଦଳ ଅଛି, ବିରୋଧୀ ଦଳ ଭୂମିକାରେ। ତେବେ ବିଜେଡି ଏଇ ନୂଆ ଭୂମିକାକୁ କେମିତି ନିଭଉଛି, କେମିତି ଲୋକ ତାକୁ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।
ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଛି। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ଏହା ସକ୍ରିୟ ହେବ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଅନ୍ୟପଟେ ରାଜ୍ୟରେ ଏବେ ବି ଗରମ ଗୁଳୁଗୁଳିରୁ ତ୍ରାହି ମିଳିନି। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ପ୍ରଭାବ ରହିଛି। ଆସନ୍ତା କାଲିଠୁ 12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ଇଏ ଆକଳନ, ଯଦିଓ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି ଏବଂ ମାଲକାନଗିରିର ବିଭିନ୍ନ ଅଞ୍ଚଳକୁ ଛୁଇଁ ସାରିଛି, ପର୍ଯ୍ୟାୟକ୍ରମେ ଆଗକୁ ରାଜ୍ୟବ୍ୟାପୀ ଛୁଇଁବ, କିନ୍ତୁ ତା ଭିତରେ ବି ଆକଳନ ଯେ ଗ୍ରୀଷ୍ମ ଲହରୀ ଖାସ କରି ପଶ୍ଚିମ ଓଡ଼ିଶାରେ ଜାରି ରହିବ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।